ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆମ ସକାଳର ଏଇଠି କେମିତି ଚାଲିଛି। ଆଉ କୁଟୁଲୁ ମାମା ବସିଛନ୍ତି ଦେଖନ୍ତୁ। କୁଟୁଲୁ ଏଇଠି ବସିଛି ଦେଖନ୍ତୁ, ଦେଖନ୍ତୁ କେମିତି ବସିଛି ଦେଖନ୍ତୁ ଏଇଠି। କୁଟୁଲୁ, ତମେ କେମିତି କ'ଣ କରୁଛ? କ'ଣ କରୁଛ? ଖାଉଛ? ହଉ। ମୋ ମାମା ଦେଖନ୍ତୁ ଏଇଠି ବସିଛନ୍ତି, ସିଏ ଖୁଆଉଛନ୍ତି ବସିକି ଏଇଠି। ଦୁଇ ଜଣ ବସିଛନ୍ତି ଦେଖନ୍ତୁ। ଏଇଟା ସକାଳର ଆମର ଡେଲି ୱାର୍କ ଏଇଟା। ତାପରେ ଦେଖନ୍ତୁ କୁଟୁଲୁ କେମିତି ସବୁ ବନେଇଛି ଦେଖନ୍ତୁ ସବୁ। ଗାଡ଼ି ବନେଇଛି ଦେଖନ୍ତୁ, ଦୋଳି ବନେଇଛି ଦେଖନ୍ତୁ, ଚକ୍ରି ବନେଇଛି ଦେଖନ୍ତୁ, ଷ୍ଟାଣ୍ଡ ବନେଇଛି।
ପରୀକ୍ଷା ସେ ମୋବାଇଲ ଦେଖୁଛି, ପରୀକ୍ଷାରେ ବି।
ଦେଖନ୍ତୁ ପରୀକ୍ଷା ଚାଲିଛି ଦେଖନ୍ତୁ, ମରାଠୀ ପରୀକ୍ଷା ଆଜି ଅଛି ଦେଖନ୍ତୁ। ଏଠି ପାଠ ପଢ଼ି ସାରିଛି, ଆଜି ଓରାଲ ଅଛି। ଓରାଲରେ ମାନେ ଖାଲି କହିବ, ରିଟେନ୍ ନାହିଁ। ରିଟେନ୍ ଷ୍ଟାର୍ଟ ହେଇଯିବ କାଲିଠାରୁ। ତ ଏଇ ଯେଉଁ ସିଷ୍ଟମଟା ସକାଳୁ ସକାଳୁ ଆପଣମାନଙ୍କୁ ଦେଖନ୍ତୁ କେମିତି, ଆପଣମାନେ ଦେଖି ସାରିଲାଣି। ଆପଣଙ୍କ ଘରେ ସବୁ ଏମିତି ହେଉଥିଲା ନା ନାହିଁ, ଏମିତି ହେଉଛି ନା ନାହିଁ, ଆପଣଙ୍କୁ ଜଣେଇବେ ଆମକୁ।
ଦେଖନ୍ତୁ, ଏବେ ମୋ ପୁଅ ପାଇଁ ପିଠା ବନେଇବା ପାଇଁ ଆସିଗଲି। ଟିଫିନ୍ ତା ପାଇଁ ଚକୁଳି ପିଠା ବନେଇକି ଦେବି। ମୋ ପୁଅ ଚକୁଳି ବହୁତ ଭଲ ପାଏ। ପତଲା ପତଲା ଚକୁଳି ପୁରା ତେଲ ଦେଇକି ବନେଇଦେଲେ ଭଲ ପାଏ ଖାଇବା ପାଇଁ, ମୁଁ ବି ଭଲ ପାଏ। ପାରାମାନଙ୍କୁ ସକାଳୁ ଖାଇବାକୁ ଦେଇଦେଇଛି, ସେମାନେ ସବୁ ଖାଇକି ଗଲେଣି। ନ ଖାଇବାକୁ ଦେଲେ ସେଇଠି କୁରୁ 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 ହବ ଏଇଠି ବସିକି। ହେଇଗଲା ମୋ ପୁଅର ପିଠା। ଗୋଟେ ପିଠା ତାର ହେଇଯିବ ନା, ସ୍କୁଲରେ ଖାଇବ। ସେ ଖାଇକି ଯାଇଛି, ଆଉ ସେ ଖାଇବନି। ଗୋଟିଏ ହେଇଥିଲା ବହୁତ, ଆଉ ସେ ଖାଇବନି। ଆଚ୍ଛା ଦେଖନ୍ତୁ, ମୋ ପୁଅ ରେଡ଼ି ହେଉଛି, ପାପା ରେଡ଼ି କରିଦେଉଛନ୍ତି। ଧନ, ହାଇ କରିଦେଲା। ଧନ, ହାଇ କଲ। ତମେ ଆଜି ପୁରା ଫୁଲ୍ ପ୍ରିପେୟାର ଅଛ? ହଁ।
ବର୍ତ୍ତମାନ ତା ମାମାର ଷ୍ଟାର୍ଟ ହେଇଯିବ କର।
ସଜ ହବ।
ମାମାଙ୍କର ବର୍ତ୍ତମାନ।
ମୋ ପୁଅ ହେଉଛି ତାର କ୍ରିମ୍ ପାଉଡ଼ର ଲଗେଇ ମୁଣ୍ଡ କୁଣ୍ଡେଇ, ତାର ଟିକେ ପରଫ୍ୟୁମ୍ ନ ପକେଇଲେ ସେ ହେଉଛି କୁଆଡ଼େ ବାହାରକୁ ବାହାରେନି। ପରଫ୍ୟୁମ୍ ଫରଫ୍ୟୁମ୍ ଟିକେ ପକେଇ ସେ ବାହାରକୁ ବାହାରେ ନା ଧନ? ଆଁ ହଇ କହୁନୁ, ପରଫ୍ୟୁମ୍ ନହେଲେ ତମେ ବାହାରକୁ ଯାଅ କାହିଁକି? ତମେ ଭାରି ଭଲ ପାଅ ନା କଣ ପରଫ୍ୟୁମ୍ ପକେଇବାକୁ? ତମ ପୁଅ ପରଫ୍ୟୁମ୍ ପକେଇବା ଭାରି ଭଲ ପାଏ। ସେ ଏବେ ସଜ ହବ ତାର। ହଁ।
ବଡି ବେବି କ୍ରିମ୍ ୟୁଜ୍ ହେଲା ଦେଖନ୍ତୁ ଏଠି। କ୍ୟାମେରା
ପାଉଡର।
କୋଉଠି ଦେଖୁଛି ଏଠି? ଦେଖନ୍ତୁ ଏଇଟା ତାର ଦେଖନ୍ତୁ, ସବୁ ଦେଖନ୍ତୁ, କଲରଟା ଦେଖନ୍ତୁ, କଲର ବାଲା ସେ ଲୋକ। କଲର ଦେଖନ୍ତୁ, ପର୍ପଲ କଲର ନହେଲେ ସେ କରିବେନି ସେ ସଜ। ଖାଲି କଲର ଦେଖନ୍ତୁ ଆପଣ ତାର ସେ କଲର କଥାବାର୍ତ୍ତା ତାର ଏମିତି ସେମିତି ହେଇପାରିବନି।
ସେ ଭଲ ପାଏ।
ପର୍ପଲ କଲର ଆପଣ କଲର ଦେଖିବେ ମାନେ ଯିବେ ଆଉ ସବୁ କଲର ଦେଖନ୍ତୁ।
ପାନିଆ। ତା ସଜ ଜିନିଷ। ଆଁ ଇଲୋ, ମୋ ପୁଅ କୁଆଡ଼େ ଗଲା? ହେଲୋ ଠାକୁର ନାମ ଗଲା ଲୋ, ସଜ ହେଇକି ଆସିକି। ମୁଁ କହିଲି ମୋ ପୁଅ କୁଆଡ଼େ ଗଲା? ଆଜି କହିବାକୁ ପଡ଼ୁନି, ମୋ ପୁଅ ପରି ପୁଅ ନାହିଁ ଲୋ, ଖୋଜିଲେ ମିଳିବନି ମୋ ପୁଅ ଭଳିଆ ପୁଅ। ଦେଖନ୍ତୁ, ଚଉରା ମାଟି ମୁଣ୍ଡରେ ମାରିଲା। ସୁନା ମୁଣ୍ଡାଟେ ବା ସେ ପୁରା ସୁନା ମୁଣ୍ଡାଟେ। ସେ ସବୁଦିନ ହେଉଛି ଠାକୁରଙ୍କୁ ନମ କରେ, ଚଉରା ମୁଣ୍ଡ ନମ କରିକି ଚଉରା ମାଟି ମୁଣ୍ଡରେ ଲଗେଇକି ଯାଏ ସେ ସବୁଦିନ। ସେ କେବଳ ଆଜି ପରୀକ୍ଷା ବୋଲି ନୁହଁ, ସବୁଦିନ। ଆଜି ପରୀକ୍ଷା ଭଲ କରିବ ନା? ହଁ। ଦେଖନ୍ତୁ ମୋ ପୁଅ ଦେଖ। ଇଏ ଆଇଡେଣ୍ଟି କାର୍ଡ଼ ପକେଇନ କି ଧନ? ନିଅ ନିଅ, ପକେଇଦିଅ, ପକେଇଦିଅ, ନିଅ ନିଅ। ଧନର ଆଜି ପିଟି ଡ୍ରେସ୍, ବୁଧବାର ଶନିବାର ପିଟି ଡ୍ରେସ୍।
ପିଟି ବାଲା ସେ ଅଛି।
ତାର ଆଜି ଏକ୍ଜାମ କେତେ ଦିନ ଗଲା ଆଜି? ଆଜି ଫୋର୍ଥ ଡେ ଆଜି।
ଆଜି ଧନରେ
ତାପରେ ସିକ୍ସଥରେ, ତାପରେ ସେଭେନ୍ଥରେ, ତାପରେ ଏଇଥରେ, ତାପରେ ନାଇନ୍ଥରେ।
ତାପରେ ସରିଗଲା। ୱେଡନେସଡେ ଦିନ ସରିବ, 8 ତାରିଖ ଦିନ ସରିବ ଏକ୍ଜାମ।
ଏଇଟ୍।
ହଁ, 8 ତାରିଖ ଦିନ ସରିବ, 9 ତାରିଖରୁ ତମର ଛୁଟି, ବୁଝିଲ ନା?
2 ଦିନ ଛୁଟି।
ହୁଁ, 9 ତାରିଖ 20 ତାରିଖ ଲୋ, 10 ଦିନ ଛୁଟି।
11 ଡେଜ୍।
ତାର ଏକ୍ଜାମ ଦେଖିଦିଅନ୍ତୁ, ଏଟା ହେଉଛି ତାର ଟାଇମ୍ ଟେବୁଲଟା।
ମାମା।
ଦେଖନ୍ତୁ।
ବାପା କହିଲେ।
ଆଜି ହେଉଛି ମରାଠୀ ଅଛି, 4 ନମ୍ବର। ଦେଖନ୍ତୁ ମରାଠୀ।
ମାମା।
ଓ ଲୋ ଓ ଓ।
ବାପା କହିଥିଲେ 11 ଡେଜ୍ ଛୁଟି।
କାଲିଠୁ ରିଟର୍ନ ଷ୍ଟାର୍ଟ।
11 ଡେଜ୍ ଛୁଟି। 8 ତାରିଖ ବୁଧବାର ଦିନ ସରିଗଲା ପରେ 8 ତାରିଖଠୁ ଛୁଟି 11 ଡେଜ୍।
ମସ୍ତି କରିବୁ ତ ହେଲେ, ଆଉ ମସ୍ତି କରୁଥିବୁ, ତାପରେ ଗଲା ପାଠ ପ୍ରେସର ଆସିଯିବ।
11 ଦିନ ତୁମେ ରାଟ କୀର୍ତ୍ତନ।
ହଉ ଯାଅ ଜଲ୍ଦି, ଆଜି ଟାଇମ୍ ଅଛି ଆଜି। ଧୀରେ ଧୀରେ ହଲି ହଳୁ ଯିବ, ହଳୁ ହଳୁ। ଧନ, ଆଜି ପୁରା ଏକ୍ଜାମ ପୁରା ଉଡେଇ ଦେଇକି ଆସିବ, ହେଲା? ହଁ, ଓରାଲେ ପଚାରିବ, ପୁରା ଉଡେଇ ଦବ ଆଉ।
ମାମା କହିଲେ ମିଠା ଆଣିନଥିଲେ ତମ କୁମାର ପୂର୍ଣ୍ଣିମା ବେଳକୁ ପୂଜା ଲକ୍ଷ୍ମୀ ପୂଜାକୁ ତମେ ଖାଇ ଦେଇଛ ସବୁ।
ଯା, ଏଠି କାହିଁ ଠିଆ ହେଲୁ? ଯା, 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 ଯା।
ଥିଲେ ସିନା ଜଲ୍ଦି।
ଗାଡ଼ି ଥୁଆ ହେଇଛି। ମୁଁ ତ ଦେଖିନି।
ସେଠି ଗଣେଶ ଦେଖି।
ଆରେ, ଏମିତି କେମିତି ବାପା ପିନ୍ଧେଇବ? ଯା, ସିଧା ହେଇ ଠିଆ ହ, ସିଧା ହେଇ ଠିଆ ହ। କଣ ହଉଛି ଲୋ ମୋ ଧନୁ? ବାପା ହୁଆ ହେଇଗଲେ। କଣ ହଉଛି ଇଏ? ପୁଅ ଗଳି ପଡ଼ିବ, ଗଳି ପଡ଼ିବ, ତାକୁ ଧର। ଅବସ୍ଥା ଖରାପ କରିଦେଲେ ତମର, ଅବସ୍ଥା ଖରାପ। ଧୂଆଁ ମାନେ ସକାଳୁ ସକାଳୁ ଏଇଟା ହେଲା ଏକ୍ସରସାଇଜ, ବୁଝିଲା ନା? ସକାଳୁ ସକାଳୁ ଏକ୍ସରସାଇଜ ନା ଧନ?
Yes.
ଭାଲେ। ଏ ତମେ ସ୍କୁଲ ଯାଉଛ କି? ପାଠ ପଢ଼ିବ? ପଢ଼ୁନ ଦିଅ ତା ସାଙ୍ଗରେ। ବାପା ହାଲିଆ ଟିକେ। ଦେଖନ୍ତୁ, ଏବେ ଆମର ଠାକୁର ପୂଜା ଚାଲିଛି। ସରିଲାଣି ନା ପୂଜା? ଏବେ ମୁଁ ଆସିଗଲି, ଚକୁଳି ପିଠା ବନେଇବି। ପିଠା ଖିଆ ହେଉଛି ଆମର, 2 ଦିନ ହେଇଗଲାଣି ଆମର ପିଠା ଖିଆ ହେଉଛି। ଚକୁଳି ପିଠା ସାଙ୍ଗରେ ଚାହା ଖିଆ ହେବ। ମୋତେ ଚା ବହୁତ ଭଲ ଲାଗେ ଚକୁଳି ପିଠା ସାଙ୍ଗରେ। ଆଉ ଇଏ ତାଙ୍କର ଖାଆନ୍ତିନି, ମିଠା ଲଗେଇ ଖାଇଦେବେ। ଚା ବନେଇ ଦେଇଛି, ଏବେ ବନେଇଲି, ଖାଲି ଗରମ କରାହବ। କମନେ ଖାଇବେ ଆସିଯାଆନ୍ତୁ। ଆଜି ବୁଧବାର, ଘର ସବୁ ଝଡ଼ାଝଡ଼ି ହେବ, ପୋଛାପୋଛି ହେବ, ବହୁତ କାମ ଅଛି ଆଜି। ଆଜି ଲଞ୍ଚର ରୋଷେଇ ଆଜି ବନ୍ଦ। ଆଉ କ'ଣ ଖାଉଛୁ ଆପଣମାନେ ଦେଖିବେ। ଆଜି ବାହାରୁ ଆସିବ। ସବୁଦିନ ରୋଷେଇ କରି କରି ବିରକ୍ତ ଲାଗିଲାନି। ଏବେ ଦିନେ ଦିନେ ବାହାରୁ ଆଣିକି ଖାଇପାରିବ, ଖାଇବାଟା ଭଲ। କେତେ ଆଉ ଘରେ ରୋଷେଇ କରିବ ଡେଲି ଡେଲି? ଏବେ ଚକୁଳି ପିଠା ଚାହା ଖାଇଦେବା। ଦେଖନ୍ତୁ, ଆସିଗଲା ଆମର ଚକୁଳି ପିଠା ଚା। ତାଙ୍କର ଚା ପିଅନ୍ତିନି, ଇଏ ହେଉଛନ୍ତି ଚା ବିନା ଚା ବାଲା, ତାଙ୍କର ଚିନି ଦିଆଗଲା।
ଟେଷ୍ଟି ଆଇଟମ୍ ପୁରା ଜବରଦସ୍ତ, ଯିଏ ପାରୁଛି ସେ ଖାଇ ଚାଲନ୍ତୁ।
ଚକୁଳି ପିଠା ମାନେ ଟେଷ୍ଟି। ମୋ ଭଳିଆ କେଉଁମାନେ ଖାଆନ୍ତି ଚକୁଳି ପିଠାକୁ ଚାହା? ଏମିତି ପିଠାକୁ ପୁରା ରୋଲ୍ କରିଦେବା। ରୋଲ୍ କରିଦେଇକି ପିଠାଟାକୁ ଚାରେ ବୁଡ଼େଇ ଦେଇକି ଖାଇବା। ବହୁତ ଟେଷ୍ଟି। ମୋତେ ତ ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ସବୁ ଭଲ ଲାଗେ ନିହାତି ଭାବେ ଜଣେଇବେ। ଚକୁଳି ପିଠା ଚା, ବାସି ପୁରୀ ଚା ଆଉ ପରଟା ଚା ବହୁତ ଭଲ ଲାଗେ। ଏଇଟା ହେଉଛି ଆମ ସକାଳର ବ୍ରେକଫାଷ୍ଟ। ଆଉ ଏଇଟା ହେଉଛି ରଙ୍ଗୀନ ମିଠା ଆସିଛି ଆଜି ନା କଣ?
ହୁଁ।
ସବୁ କଲରର କଲରଫୁଲ୍ ମିଠା ଆସିଛି।
ବାପା ଖାଆନ୍ତି। ବାପା ଖାଆନ୍ତି।
ପୁଅ ଭଲ ପାଏ ବୋଲି ମିଠା ଆସିଛି। ସବୁବେଳେ ମିଠା ଘରେ। ହଉ, ରହିଲି, ଟାଟା। ଖାଇଦଉ। ଦେଖନ୍ତୁ ଆମର ଏଠି କ'ଣ ହେଉଛି। ଫ୍ୟାନ୍ ଆମର ଗନ୍ଦା ହେଇଥିଲା, ସଫା ଚାଲିଛି। ଆଜି ପୁରା କ୍ଲିନ୍ ହେଉଛି। ଫ୍ୟାନ୍ ଗନ୍ଦା ହେଇଛି, ସଫା ହେଉଛି। ଗଲା ଫ୍ୟାନ୍ ଦେଖନ୍ତୁ, ସଫା ହବ। ପୁରା ବ୍ଲାକ୍ ହେଇଯାଇଥିଲା। ମୋ ପୁଅ କହିକି ଯାଇଛି, ବାପା ଆସିଲା ବେଳକୁ ମୁଁ ପୁରା ଫ୍ୟାନ୍ଟା ପୁରା ଚିକ୍ ଚିକ୍ କରିଦେଇଥିବ। ଆଉ ହାତ ପାଇବନି ବୋଲି ଡ୍ରମ୍ ପକେଇକିନା କରୁଛନ୍ତି। ମୁଁ ଏଠି ଦେଖନ୍ତୁ କ'ଣ କରୁଛି, ଘର ଝାଡ଼ୁ କରୁଛି, ତାପରେ ଘର ପୋଛା ଲଗା ହେବ। ଆଜି ପୁରା ମାନେ ବୁଧବାର, ଆଜି ଘର କ୍ଲିନିଂ ଡେ। ଭଲିକି ସଫା କରିବ। ଦେଖ, ସଫା ଚାଲିଛି ପୁରା ଚିକ୍ ଚିକ୍ ସର୍ଫ ଫର୍ଫ ପକେଇକି।
ତ ଆମର ଘର ପୋଛା ସରି ଆସିଲାଣି, ଆଉ ଅଳ୍ପ ସମୟରେ ପୁରା ସରିଯିବ। ଦେଖନ୍ତୁ ଏଠି ଘରଣୀ ପୁରା ଆଜି ଲାଗି ପଡ଼ିଛନ୍ତି। ଦେଖନ୍ତୁ ସବୁ କେତେ କ୍ଲିନ୍ କରିଛନ୍ତି। ଦେଖନ୍ତୁ ସବୁ ଅଛି ପୁରା ନୂଆ ସବୁ କରିଦେଇଛନ୍ତି। ଦେଖନ୍ତୁ ପେପର ନୂଆ, ସବୁ ବୋତଲ ସଫା। ଦେଖନ୍ତୁ ପୁରା କ୍ଲିଅର କଟ୍ କାମ କରିଛନ୍ତି ଆଜି ପୁରା। ଏତେ ଦିନ ପରେ ଦିୱାଲି ବୋଲିକିନା କରିଛନ୍ତି, ସେଇଆ ନୁହଁ, ଆମର ସଫାସୁତୁରା ହୁଏ ଏମିତିଆ। ସବୁ କ୍ଲିନ୍ ହେଇଛି ଦେଖନ୍ତୁ। ଫଟୋ ଘଣ୍ଟାଠୁ ଆରମ୍ଭ କରି ଫ୍ୟାନ୍, ତାପରେ ଟିଭି ଦେଖନ୍ତୁ, ସବୁ କ୍ଲିନ୍। ଦେଖନ୍ତୁ ଆପଣ ଏତେ କ୍ଲିନ୍ କେଉଁଠି ପାଇନଥିବେ, ପୁରା କ୍ଲିନ୍ କରିଦେଇଛନ୍ତି ସେ। ଗୋଟେ ଘରେ ବି ଦେଖନ୍ତୁ, ଦେଖନ୍ତୁ ଆମ କୁଟଲୁଙ୍କ ଫଟୋ ପୁରା କ୍ଲିନ୍ ହେଇଛି। ଦେଖନ୍ତୁ ଘଡ଼ି ବି ଦେଖନ୍ତୁ ପୁରା କ୍ଲିନ୍। ଦେଖନ୍ତୁ ଏଠି ଦେଖନ୍ତୁ କେତେ କ୍ଲିନ୍। ଦେଖନ୍ତୁ, ଦେଖନ୍ତୁ ଫ୍ୟାନ୍ ପୁରା କ୍ଲିନ୍। ଦେଖନ୍ତୁ ଘର ଦେଖନ୍ତୁ ପୁରା ଚିକ୍ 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 ଅଛି। ଦେଖନ୍ତୁ କେତେ କ୍ଲିନ୍, କେତେ କ୍ଲିନ୍। ଦେଖନ୍ତୁ ଏଇ ଇଏ କରିଛନ୍ତି, ଇଏ ସବୁ କାମ ଇଏ କରିଛନ୍ତି। ତମକୁ କେମିତି ଲାଗୁଛି? ତମେ କ୍ଲିନ୍ କଲା ସବୁ ଅଛି?
ହଁ, ପରିଷ୍କାର ଲାଗୁଛି। ଆଉ ଟିକେ ବାକି ରହିଗଲା ଏଇଟା। ଆଉ ଦିନେ କ୍ଲିନ୍ କରିବା ଆଉ।
ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି ଆମର। ବାବୁନା, ଆମର ଯିଏ ବାବୁନୁ କୁଟଲୁ ଯିଏ, ତାଙ୍କର ସବୁଠୁ ଫେଭରାଇଟ୍ ଆଇଟମ୍ ହେଇଛି ଦେଖନ୍ତୁ ବିରିୟାନୀ। ଏଇ ଦେଖନ୍ତୁ ଏଇଠି ତାଙ୍କର ଫେଭରାଇଟ୍।
କଣ ହେଇଛି କହିଦିଅ।
ବାପା, ତମ ଫେଭରାଇଟ୍ ବିରିୟାନୀ ନା? ହଁ, କହିଦିଅ। ପରୀକ୍ଷା ବି ଦେଇକି ଆସିଛନ୍ତି ଆଜି, ମରାଠୀ ପେପର ଭଲ କରିଛନ୍ତି। ଭଲ କରିଛ ନା ପେପର ଗେଲି?
ଆଉ ଦିଆଯିବନି ବିରିୟାନୀ, ଡାକୁଛନ୍ତି ବାପା। ପରୀକ୍ଷା କଣ କରୁଛ? ପରୀକ୍ଷା କଣ କରୁଛ?
ଦେଖନ୍ତୁ ତା ମାମା ବାଢ଼ୁଛନ୍ତି ବସିକି। ଦେଖନ୍ତୁ ଦେଖନ୍ତୁ କେମିତି ବିରିୟାନୀ ଦେଖନ୍ତୁ କେମିତି ବଢ଼ା ଚାଲିଛି। କଚୁମ୍ବର ବି ଦେଖନ୍ତୁ ଏଠି।
ଆଗ ବିରିୟାନୀ ଦେଇଦେ।
ବିରିୟାନୀ ଦେଇଦେବି। ବାବୁ କେମିତି ଆଖି ବୁଜେଇକି ଖାଇ ଚାଲିଛନ୍ତି, ମାନେ ଏତେ ଟେଷ୍ଟି। କେମିତି ଲାଗୁଛି? ଖାଇବା ଚାଲିଲାଣି ଆମର, ଏତେ ଭୋକ। ପୁଅ ଖାଇକି ଗଲାଣି, ଏବେ ଆମର ଖାଇବା ଚାଲିଛି। ଦେଖନ୍ତୁ ବିରିୟାନୀ, ଏଟା ରସା ଆଉ ଏଟା କଚୁମ୍ବର ଖିଆ ଚାଲିଛି। କେଉଁମାନେ ଖାଇବେ ଆସିଯାଆନ୍ତୁ ପଟାପଟ। ଟେଷ୍ଟି ନା?
ଦେଖନ୍ତୁ, ଆମ ଘରଣୀ ଖାଉଛନ୍ତି ବସିକି। ଘରଣୀଙ୍କର ଆଉ ବାବୁନୁର ବେଷ୍ଟ ଫୁଡ଼୍।
ଆଉ ବହୁତ ଟେଷ୍ଟି ଲାଗୁଛି।
କେମିତି ଲାଗୁଛି?
ବହୁତ ଦିନ ହେଲା ବିରିୟାନୀ ଥିଲା ନା, ମଙ୍ଗଳା ମାସ କରିଥିଲା। ଆଜି ବିରିୟାନୀ ଖିଆ ହେଉଛି।
କେମିତି ଲାଗୁଛି?
ଦେଖନ୍ତୁ ସାଙ୍ଗମାନେ, ବାପା ବାହାରିଲେ ହେଲେ କମ୍ପାନୀ, ପୁଅ ଗେହ୍ଲା ହେଉଛି। ବାହାରିଲ? ହଉ, ଟାଟା ବାଇ ବାଇ କରିଦେଇ ଯାଅ। ବାପା ଗଲା। ଧୀରେ। ପଳେଇଲେନି ବାପା। ମୁଁ ଏବେ ସଫା କରିଥିଲି, ଗନ୍ଧା କରିଦେଲେ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ବିରିୟାନୀ ଖାଇସାରିଲା ପରେ ମନ ଖୁସି କରିଦେଇକି ଏଇଠି ତାର ଖେଳ ତାର ଚଲେଇଛି। ତାର ମୋବାଇଲ ଫୋବାଇଲ ସେ ଟିକେ ଏବେ କିଛି ଦିନ ହେବ, 2-3 ଦିନ ହେବ ମୋବାଇଲ ସେ ଛାଡ଼ି ଦେଇଛି। ଖୁସି ଅଛୁ କି? ଖୁସି?
ହଁ, ଏମିତି ହଉଛି ଗୋଟେ ଝୁଲା ବନେଇଥାନ୍ତି।
ଝୁଲା ଆହୁରି ବନେଇବୁ?
ହଁ, ଝୁଲା ବନେଇଥାନ୍ତି ଏବେ।
ଆଉ ସବୁ ବନେଇଛି ତାର।
ଆଉ ବଡ଼ ବଡ଼ ଆଉ।
ଏଇଟା କି ଗାଡ଼ି ବନେଇଛୁ?
ଆର୍ମି।
ଆର୍ମି ଗାଡ଼ି। ଇଏ କ'ଣ ପୁଚ୍ଛ ବାହାରିଛି ଗାଡ଼ିର ନା କ'ଣ?
ମା, ଏଥିରେ ସବୁ ସାମାନ ରଖିଛି।
ସାମାନ ରଖି ତା ବନ୍ଧୁକ ଫନ୍ଧୁକ ଧରିକି ଯିବେ ନା କ'ଣ? ଓହୋ।
ବନ୍ଧୁକ ଫନ୍ଧୁକ ଏଠି ରଖିବେ।
ଆଉ? ହଁ।
ବନ୍ଧୁକ ଫନ୍ଧୁକ।
ହଁ।
ଲେଜର ରଖିବେ, ନହେଲେ ଲେଜର ଗନ୍ ରଖିବେ, ନହେଲେ ଲେଜର ରଖିବେ, ନହେଲେ ଗନ୍ ରଖିବେ, ନହେଲେ
ବୋମା ରଖିବେ।
ନହେଲେ ବୋମ୍ ରଖିବେ।
ବୋଉଲୋ, ଏସବୁ ଜିନିଷ ରଖିବା ପାଇଁ ଏ ଗାଡ଼ିଟା ହେଇଛି। ଆଁ, ଆଉ ଝୁଲା ବନା ହେଇଛି, ଆହୁରି କ'ଣ ସବୁ ଫୁଲ ବନା ହେଇଛି, ତାର ସବୁ ବନା ବନି ଚାଲିଛି।
ଝୁଲା ହେଇଛି ଏଟା।
ଏବେ ସେତିକି ଖେଳ ଖେଳିଥା। ଏବେ ଚାଲ ଶୋଇବା, ମା ପୁଅ ଆମେ ଶୋଇବୁ। ବାପା ତାଙ୍କର ପଳେଇଲେଣି, ଡ୍ୟୁଟି ପଳେଇଲେଣି। ମା ପୁଅ ଶୋଇଲେ ସନ୍ଧ୍ୟାବେଳକୁ ଉଠିଲେ ଫେର ପାଠ ଷ୍ଟାର୍ଟ ହେଇଯିବ। କାଲିଠୁ ରୁଟିନ୍ ଷ୍ଟାର୍ଟ, ବୁଝିଲା ନା? ଆଜି ସନ୍ଧ୍ୟା ହେଲେ ଫେର ପାଠ ପଢ଼ା ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ଚାଲିଛି ହାଫ୍ ଇୟର୍ଲି। ଆଉ ଚାଲ, ଶୋଇକି ଉଠିଲେ ପାଠ ପଢ଼ିବା। ଆମେ ଏଇଠୁ ଭିଡ଼ିଓଟି ରଖୁଛୁ।
ବାଏ ବାଏ, ରୁହ ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ଗୋଟେ।
ଆରେ ଗୋଟେ ମିନିଟ୍ ନା।
ହଁ, ଗୋଟେ ମିନିଟ୍ ରୁହ ସାଙ୍ଗମାନେ।
କ'ଣ ବନଉଛ କି ତମେ?
ଆମେ ଏଇଟା ଦେଖି ସାରିଲା ପରେ ଭିଡ଼ିଓ ହଉଛି ଆମେ ବନ୍ଦ କରିଦେବା। ଆମେ ଏଇଠୁ ଭିଡ଼ିଓ ରଖୁଛୁ, ବାଏ ବାଏ। ରୁହ ରୁହ ରୁହ, ଗୋଟେ ମିନିଟ୍, ଗୋଟେ। ସରି ସରି, ଆମର କେମିତି ହବ ସାଙ୍ଗମାନେ? ଗୋଟେ ମିନିଟ୍ ରୁହ, ମୋର କିଛି ଗଲତ ଫଲତ ହେଇଯାଇଛି ଆଉ କଣ କରିବି କିଛି ବୁଝିପାରୁନି କୋଉ କଲରଟା।
କୋଉ କଲରଟା ଦବ?
ଏଠି।
ବାহ, ବଢ଼ିଆ କଲରଟା ଆଣିଲ। କୋଉ କଲରଟା ଦେବେ ସେ ବୁଝିପାରୁନଥିଲେ।
ଆଉ ଗୋଟେ କୋଉଠି? Yes.
ହେଇଲା। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ବନେଇଦେଲେ ଝୁଲା। ଆଉ କେଉଁମାନେ ଝୁଲିବା ଆସିଯାଆନ୍ତୁ।
ଏଇଠି ଆଉ ବି ଝୁଲା ଅଛି।
ଝୁଲା କ'ଣ?
ଚାରିଟା ଝୁଲା।
ବିକ୍ରି କରିବ ନା କ'ଣ ଝୁଲା? ଏତେ ଝୁଲା?
ଗାଡ଼ି ବି ବିକ୍ରି
ବିକ୍ରି କରିବ? କେତେ ଟଙ୍କା?
ବଡ଼ ଏଇଟା ଏଇଟା 5 ଟଙ୍କା, ଏଇଟା ଅଛି 6 ଟଙ୍କା, ଏଇଟା 10 ଟଙ୍କା।
ହଁ।
ହଁ, ଏଇଟା କଣ? 5 ଟଙ୍କା ଏଇଟା। ଏଇଟା ବି ସେମିତିଆ 5 ଟଙ୍କା।
5 ଟଙ୍କା।
ଏଇଟା ହଉଛି ସେମିତିଆ, ଏଇଟା ଯେମିତିଆ ହଉଛି 1, 2, 3, 4, 5, 7, 7 ଟଙ୍କା।
7 ଟଙ୍କା।
7।
ସେଟା 7 ଟଙ୍କା, ଏଇଟା 5 ଟଙ୍କା।
ଏଇଟା 8 ଟଙ୍କା।
ତମେ ଗାଡ଼ି ବି 5 ଟଙ୍କା ଦଉଛ, ବା।
ଆରେ, ଏଇଟା ହଉଛି 10 ଟଙ୍କାରେ ମିଳୁଛି।
ସାଙ୍ଗେ ସାଙ୍ଗେ 5 ଟଙ୍କା କହିଲ, ସାଙ୍ଗେ ସାଙ୍ଗେ ଫେର କହୁଛ 10 ଟଙ୍କା। ଆମେ ନବୁନୁ ତମ ଗାଡ଼ି।
ଆଁ?
ଆମେ ନବୁନୁ, ଯା।
ହଉ, ତାହେଲେ ନେଇଯାଅ। ଏଇଟା 5 ଟଙ୍କାରେ କରିଦେଲି, 5 ଟଙ୍କା ଦେଇପାରିବ ନା?
ନାଇଁ, 2 ଟଙ୍କା ଅଛି, 2 ଟଙ୍କାଟା ମୋ ପାଖରେ ଅଛି। ଖୋଜିକି ଯଦି ଦେମି ଦେମି, ନହେଲେ ଆଉ ନାହିଁ ପଇସା। 2 ଟଙ୍କାଟା ଅଛି, ଖୋଜିକି ଦେମି ଯଦି ଦେମି, ନହେଲେ ଆଉ ପଇସା ନାହିଁ।
ହଉ, 2 ଟଙ୍କା ନେଇଯାଅ।
ନେଇଯିବୁ।
ଏଇଟା 2 ଟଙ୍କା।
ସେଇ ମୋତେ ଗାଡ଼ିଟା ଦରକାର ଥିଲା।
ଆରେ, ଏଇଟା ହଉଛି, ଏଇଟା ଅଠା, ଏଇଟା।
ତମେ କିଛି ଜାଣିପାରୁନ।
3, 4, 5, 6, 7, 9, 10।
10।
10।
ତମେ କେତେ ଟଙ୍କା ବିକ୍ରି କରିବାକୁ ଜାଣିପାରୁନ। ଆଗ ତମ ମୁଣ୍ଡଟା ଠିକ୍ କରୁନ। ଆମେ ପାଗଳ ମାଗଳ ହେଇଗଲୁନି। ଆମେ ଯାଉଛୁ, ଆମେ ଟିକେ ଶୋଇବୁ ଆଉ ଆମେ ରଖିଲୁ। ଟାଟା, ବାଏ ବାଏ। ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି
ଭୁଲିବେନି। ରୁହ ଗୋଟେ ମିନିଟ୍ ସାଙ୍ଗମାନେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାଙ୍ଗମାନେ ଏବେ ସବୁ ଖାଇକି ଶୋଇପଡ଼ିବେ ଏଇନା।
ଆରେ, ବ୍ୟସ୍ତ ହୁଅ।
ହଉ, ଆମେ ଚାଲିଲେ। ସେ ତାଙ୍କର କାରିଗରୀ ବାବୁ ତାଙ୍କର ଯାହା ବନଉଛନ୍ତି ବନାନ୍ତୁ, ଆଉ ମୁଁ ଯାଉ ଶୋଇବି, ତମେ ଏକୁଟିଆ ଏଠି ବନାଅ, ହେଲା?
ହେ।
କାଳୁ ଆସିବ ଯେ, ହଣ୍ଡା ଭୈୟା।
ହେ, ସକାଳେ ଆସେନି।
ସକାଳେ ଆସେନି କାହିଁକି? ଆଉ କେତେବେଳେ ଆସେ କାଳୁ? କାଳୁ କେତେବେଳେ ଆସେ?
ରାତି 12:30।
ରାତି 12:30ରେ ଆସିବ। ଆସିଲେ କ'ଣ କରିବ?
ପୁଅକୁ ଖାଇଦିଏ ରେ, ଯଦି ଯିଏ ନ ଶୋଏ।
ନ ଶୋଇଲେ ଖାଇଦେବ?
ହେ, ସେ ଜଗିବ ସେଇ। ଯିଏ ନ ଶୋଇବ ତାକୁ ଖାଇଦବ। ଯିଏ ଶୋଇବ ତାକୁ ଖାଇବନି, ସିଧା ପଳେଇଯିବ ସେ।
ହୁଁ ହୁଁ
ଜାଣିଲ?
ଦିନରେ ଯଦି ଆସିବ? ଆଉ ଖରାବେଳେ ଭୂତ ଗୋଟେ ଅଛି।
ହେ।
ଖରାବେଳେ ବି ଗୋଟେ ଭୂତ ଆସେ ଲୋ।
ଆରେ, ଖରା ଭୂତ, ଆରେ ସେଇଟା ଯୋଉ ଜଳିଯାଏ ଯେତେ ଅଛି, ସେ ଯୋଉ ଆକାଶ ଆଡେ ଭୂତ ଆସେ ନା, ଯଦି ସେ ଆମକୁ ଛୁଏଁ ତାହେଲେ ସିଧା ପଳେଇ। ଆଉ ସାଙ୍ଗମାନେ, ମତେ ଏଇଠି ଲାଗିଛି, ଚମଡ଼ା ବାହାରିଛି।
ଦେଖନ୍ତୁ, ତା ଚମଡ଼ା ବାହାରି ଯାଇଛି। ଏଇ ଦେଖନ୍ତୁ ଲୋ, ମୋ ଛୁଆର କ'ଣ ହେଇଛି।
ଏଇଥିରୁ।
ଏଇ ଠିପି ଉପରେ ଚଢ଼ିଗଲା, ଦୌଡ଼ିକି ଆସୁଥିଲା, ଏଇ ଠିପି ଉପରେ ଚଢ଼ିଗଲା, ସେଥିରେ ହେଉଛି ହେଇଗଲା ତାର କାଲି।
ମୁଣ୍ଡକୁ ନା ତୋର।
ଆଉ ମୋ ପୁଅ ଗୋଟେ ବୋଲି ପୁଅ ମୋର, ଆଖିକୁ ଲଗେଇକି।
ଇୟା।
ବାବୁନୁ ପାଇଁ ମାମା।
ମାମା ପାଇଁ ବାବୁ।
ମାମା ପାଇଁ ବାବୁନୁ। ଆମେ ଏବେ ରହିଲୁ, ଟାଟା, ବାଏ ବାଏ। ମାମା। ଟାଟା।
ଯାଉଛି, ବନେଇ ଦଉଛି।
ହଉ, ତମେ ବନାଅ, ଆମର ରହିଲା। ଆମେ ଚାଲିଲୁ, ଏବେ ଶୋଇବୁ ମା ପୁଅ। ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।